ଚାଷ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜନୀତିରୁ ଅବସର ନେବା ପରେ ଚାଷ କରିବେ, କଥାଟା ଆଶ୍ଚର୍ଯ୍ୟ ଲାଗୁଛି ନା? କାରଣ ଅନେକ ସମୟରେ ରାଜନେତାମାନେ ରାଜନୀତିରୁ ଅବସର ନେଇନଥାନ୍ତି, କିନ୍ତୁ ଯେଉଁମାନେ ବି ଅବସର ନେଉଛନ୍ତି ସେମାନେ ସାଧାରଣ ଜୀବନଯାପନ କରୁଛନ୍ତି। ଆଉ ଅମିତ ଶାହ ହେଉଛନ୍ତି ବିଜେପିର ଜଣେ ବରିଷ୍ଠ ନେତା। ତାଙ୍କୁ ରାଜନୀତିର ଚାଣକ୍ୟ ବୋଲି ମଧ୍ୟ କୁହାଯାଏ। ହେଲେ ସେ ଚାଷ କରିବେ, ଏହା ଶୁଣିବା ପରେ କାହାର ବି ବିଶ୍ୱାସ ହେଉନି। ହେଲେ ଏହା ସତ। ଏହି ବିଷୟରେ ଖୋଦ୍ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ରାଜସ୍ଥାନ, ଗୁଜରାଟ ଓ ମଧ୍ୟପ୍ରଦେଶର ମହିଳା ଓ କର୍ମୀମାନଙ୍କ ସହ ଆଲୋଚନା କରିବା ସମୟରେ ଅବସର ନେବା ପରର ଯୋଜନା ବିଷୟରେ କହିଥିଲେ। ଆଉ ରାଜନୀତିରୁ ଅବସର ପରେ ମୁଁ ମୋର ବାକି ଜୀବନ ବେଦ, ଉପନିଷଦ ଓ ପ୍ରାକୃତିକ ଚାଷ କରିବାରେ ବିତାଇବି। ଯଦିଓ ସେ କିଭଳି ତାଙ୍କ ଜୀବନ ବିତାଇବେ ସେ ବିଷୟରେ ବିସ୍ତୃତ ଭାବେ କହିନଥିଲେ, କିନ୍ତୁ ଚାଷ କାର୍ଯ୍ୟ ପ୍ରତି ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ। ରାସାୟନିକ ସାର ଦିଆଯାଇ ଚାଷ ହେଉଥିବା ଗହମ ଖାଇବା ଦ୍ୱାରା କ୍ୟାନ୍ସର, ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଏବଂ ଥାଇରଏଡ୍ ଭଳି ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ରାସାୟନିକ ମୁକ୍ତ ଖାଦ୍ୟ ଖାଇଲେ ଆମକୁ ଔଷଧର ଆବଶ୍ୟକତା ପଡ଼ିବ ନାହିଁ। ପ୍ରାକୃତିକ ଚାଷ କେବଳ ରୋଗ କମାଇ ନଥାଏ, ବରଂ ଚାଷ ଉତ୍ପାଦନ ମଧ୍ୟ ବୃଦ୍ଧି କରିଥାଏ। ଆଉ ସେ ନିଜେ ତାଙ୍କ ଫାର୍ମରେ ପ୍ରାକୃତିକ ଚାଷ କରୁଛନ୍ତି ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ଆହୁରି ମଧ୍ୟ କହିଥିଲେ, ପ୍ରାକୃତିକ ଚାଷ କରିବା ଦ୍ୱାରା ବର୍ଷା ହେଲେ ମାଟି ବର୍ଷା ପାଣିକୁ ଟାଣିନିଏ, କିନ୍ତୁ ରାସାୟନିକ ଚାଷ କରିବା ଦ୍ୱାରା ମାଟି ବର୍ଷା ଜଳକୁ ଶୋଷଣ କରିପାରେ ନାହିଁ। ଜିଆ ଏବଂ କୀଟମାନେ ମାଟିରେ ପ୍ରାକୃତିକ ସାର ଉତ୍ପାଦନ କରନ୍ତି, କିନ୍ତୁ ରସାୟନ ଜିଆକୁ ମାରିଦିଏ ଓ ମାଟିର ପ୍ରାକୃତିକ ସାରକୁ ନଷ୍ଟ କରିଦିଏ। ଆଉ ସମବାୟ ମନ୍ତ୍ରୀ ଭାବେ ଥିବା ତାଙ୍କ ଦାୟିତ୍ୱ ବିଷୟରେ ଗୁରୁତ୍ୱାରୋପ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।